Hello everyone, very good evening. ତାହେଲେ ଆଜି ଆମେ ଡିସ୍କସନ୍ କରିବା ଓଟିଇଟିର 2018ର, ଏଇଟା ହେଉଛି 2018ର କୋଶ୍ଚିନ୍। ତାହେଲେ 2018ର ପେପର୍ 2ର କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା, child development and pedagogy paper. ୟା ପୂର୍ବରୁ ଆମେ ଡିସ୍କସନ୍ କରିସାରିଛନ୍ତି 2013, 14, 15, 16, 17। ଆଜି ଆମେ ଡିସ୍କସନ୍ କରିବା 18, 19, 20। 18, 19, 20ରେ ତ ହେଇନି, 21। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଶବ୍ଦାର୍ଥ ସ୍ମୃତି କ୍ଷେତ୍ରରେ କେଉଁଟି ସଠିକ୍ ଅଟେ ବା which is true in case of semantic memory? Semantic memory ପାଇଁ କେଉଁଟି ଠିକ୍ ଅଛି? ତାହେଲେ ଦେଖ, memory necessary for the use of language, ଏଇଟା ହେଉଛି ଆମର ଠିକ୍ ଅଛି। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଦେଖ, ଅପସନ୍ ବି ଉପରେ ଆମେ ଟିକ୍ କରିବା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। Which one of the following is not a psychological process? ତାହେଲେ କେଉଁଟା ସାଇକୋଲୋଜିକାଲ ପ୍ରୋସେସ୍ ନୁହଁ କହିଲା। ତାହେଲେ ଦେଖ, କେଉଁଟା ସାଇକୋଲୋଜିକାଲ ପ୍ରୋସେସ୍ ନୁହଁ ନା ରିଟେନସନ୍, ଭେରିଫିକେସନ୍, ଇଣ୍ଟରନାଲାଇଜେସନ୍। ଏଇଟା ସାଇକୋଲୋଜିକାଲ ପ୍ରୋସେସ୍ ନୁହଁ, କାହିଁକିନା ୟା ପୂର୍ବରୁ ଯେଉଁ ଥିଲା ଆଟେନସନ୍, ରେକଗ୍ନାଇଜେସନ୍, ଆଇଡେଣ୍ଟିଫିକେସନ୍, ରିପ୍ରଡକ୍ସନ୍, ସେସବୁ ହେଉଛି ସାଇକୋଲୋଜିକାଲ ପ୍ରୋସେସ୍। ଯଦି ଆମେ ଏଇଠି ଦେଖିବା, ଏଇଟା ସାଇକୋଲୋଜିକାଲ ପ୍ରୋସେସ୍ ନୁହଁ, ରିଟେନସନ୍, ଭେରିଫିକେସନ୍, ଇଣ୍ଟରନାଲାଇଜେସନ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which is not found in the symptom of emotional disturbances of adolescence? ତାହେଲେ ଆଡୋଲସେନ୍ସ ମାନଙ୍କ ଭିତରେ ଯଦି ଇମୋସନାଲ ଡିଷ୍ଟର୍ବାନ୍ସ ଦେଖାଯାଏ, ତାହେଲେ ଏଇ ଭିତରୁ କେଉଁଟା ଦେଖାଯାଏ ନାହିଁ? Nail biting, thumb sucking, wearing well fitted dress, pulling the hair. ତାହେଲେ ଦେଖ, ଯଦି ଆଡଲ୍ଟମାନଙ୍କ ଭିତରେ କିଛି ବି ଇମ୍ବାଲାନ୍ସ ବା ଡିଷ୍ଟର୍ବାନ୍ସ, ଇମୋସନାଲ ଡିଷ୍ଟର୍ବାନ୍ସ ଥିବ, ତାହେଲେ ସେମାନଙ୍କ ଭିତରେ ଏଇ ଆମର wearing the well fitted dress, ଏଇଟା କେବେ ଦେଖାଯିବ ନାହିଁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which of the following is not true for constructive teacher? ତାହେଲେ ଗୋଟେ କନଷ୍ଟ୍ରକ୍ଟିଭ ଟିଚର ପାଇଁ କେଉଁଟା ଟ୍ରୁ ନୁହଁ କହୁଛି। ଠିକ୍ ଅଛି। Set of problems and monitor student exploration, does not discourage student to develop understanding, hardly creates contextual learning, hardly creates context for learning, always multiple interpretation of learning, allow multiple interpretation of learning. ତାହେଲେ ଏଇ ଚାରିଟା ଭିତରୁ କେଉଁଟା ସେ କହିଛି କି କ୍ୟାରେକ୍ଟରିଷ୍ଟିକ୍ ନୁହଁ ପଚାରୁଛି। ତାହେଲେ ଦେଖ, ଏଇଟା ଦେଇଛି ହାର୍ଡଲି କ୍ରିଏଟ୍ ଏ କଣ୍ଟେକ୍ସଟ। ତାହେଲେ ଶିକ୍ଷଣ ପାଇଁ କ୍ୱଚିତ ପୃଷ୍ଠଭୂମି ସୃଷ୍ଟି କରିବା, ବହୁତ ରେୟାରଲି, ତାହେଲେ ଏଇଟା ନୁହଁ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। What does the acronym LATS stand for? LATS ମାନେ କ'ଣ? Learner Achievement Testing System. ଏଇ କ୍ୱେଶ୍ଚିନ୍ଟା ଆମେ ପୂର୍ବରୁ ମଧ୍ୟ ପଢ଼ିଥିଲେ, ଲର୍ଣ୍ଣର ଆଚିଭମେଣ୍ଟ ଟେଷ୍ଟିଂ ସିଷ୍ଟମ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଆମର? ଏଇଟା ତ ଦେଖିଲେ, ଲ୍ୟାଟ୍ସର full form Learner Achievement Testing System. What quality do a standardized test have? Standardized ଟେଷ୍ଟର କ'ଣ କ୍ୱାଲିଟି ଥାଏ? ଭ୍ୟାଲିଡିଟି, ରିଲାଏବିଲିଟି, ୟୁଜାବିଲିଟି। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଅପସନ୍ ଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which of the following is a measure of variability is used when the statistics having the greatest stability is sought? ତାହେଲେ କେଉଁଟା ୟୁଜ୍ କରାଯାଏ? ଠିକ୍ ଅଛି। ତାହେଲେ ଫାର୍ଷ୍ଟ ଦେଇଛି ମିନ୍ ଡେଭିଏସନ୍, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍, ତାପରେ ଆସିଲା କ୍ୱାର୍ଟାଇଲ୍ ଡେଭିଏସନ୍, ରେଞ୍ଜ। ତାହେଲେ କାହାର ସବୁଠାରୁ ଆମର, ଯଦି ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ, କାହାର ସବୁଠାରୁ ମାନେ ଷ୍ଟାବିଲିଟି ଅଧିକ, ତାହେଲେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆଉ ସେଇଭଳିଆ ଯଦି ପଡ଼ିଥିବ, ମିନ୍, ମିଡ଼ିଆନ୍, ମୋଡ୍ ଦେଇଥିବ, ତ ସେଟା ମଧ୍ୟ ଆମେ ପଢ଼ିଥିଲେ। ତ ତାପରେ ଦେଖିବା ନେକ୍ସଟ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। When a constant figure is added to each individual score, What will be the effect on mean value? ତାର ମିନ୍ ଭ୍ୟାଲୁର ଇଫେକ୍ଟଟା କ'ଣ ହେବ? Mean value will be added by the same figure. ଯଦି ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ ବା ଫିଗର ଆଡ଼୍ ହେବ ଟୁ ଇଚ୍ ଇଣ୍ଡିଭିଜୁଆଲ୍ ଫିଗର, ସବୁ ଫିଗରରେ ଆଡ଼୍ ହେବ, ତାହେଲେ ସେଇ ଯେଉଁ କନଷ୍ଟାଣ୍ଟ ଭ୍ୟାଲୁଟା ମିନ୍ ଭ୍ୟାଲୁରେ ମଧ୍ୟ ଆଡ଼୍ ହେଇଯିବ। ଯଦି ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ ସବୁ ଇଣ୍ଡିଭିଜୁଆଲ୍ ଫିଗରରେ ମଲ୍ଟିପ୍ଲାଏ ହେବ, ଦେନ୍ ସେଇ କନଷ୍ଟାଣ୍ଟ ଭ୍ୟାଲୁଟା ଆମର ମିନ୍ରେ ମଧ୍ୟ ମଲ୍ଟିପ୍ଲାଏଡ଼ ହେଇଯିବ। ତାପରେ ଦେଖିବା question, which formula is used to determine the value of standard deviation of ungrouped data? Ungrouped data ର standard deviation calculate କରିବା ପାଇଁ କେଉଁଟା ଫର୍ମୁଲାଟା ୟୁଜ୍ କରାଯାଏ ପଚାରୁଛି। ତାହେଲେ ଦେଖ, ୟା ପୂର୍ବରୁ ଆମେ ଏଇ କ୍ୱେଶ୍ଚିନ୍ ଡିସ୍କସନ୍ କରିଛନ୍ତି ଏଇସବୁ ପ୍ରୋବାବଲ୍ ସେଟ୍ରେ। ତାହେଲେ ଅପସନ୍ ଏ ଦେଖ, ସମେସନ୍ ଡି ସ୍କୋୟାର ବାଇ ଏନ୍ ର ହୋଲ୍ ସ୍କୋୟାର ରୁଟ୍। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the mode value of the given score? Given scorer mode value ପଚାରିଛି। ତାହେଲେ 8 ସବୁଠାରୁ ଅଧିକ ଥର ରିପିଟ୍ ହେଇଛି, ମାନେ ତିନି ଥର ବା 8ର ବାରମ୍ବାରତା ବା ଫ୍ରିକ୍ୱେନ୍ସି ସବୁଠାରୁ ଅଧିକ, ତାହେଲେ 8 ହେଉଛି ଆନ୍ସର୍। ତାପରେ ଦେଖିବା next question, which statement is correct? କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ଅଛି? ସବୁ ଷ୍ଟେଟମେଣ୍ଟ ଗୁଡ଼ାକ ପଢ଼ିଲେ ଜାଣିପାରିବା। Median lies at the mid point of a series when scores are arranged either in ascending or in descending order. ତାହେଲେ ମିଡ଼ିଆନ୍ ମାନେ ହେଉଛି କ'ଣ? ଆମର ମଧ୍ୟମା। ମଧ୍ୟମାଟା ସବୁବେଳେ କେଉଁଠି ଥାଏ? ତାହେଲେ ଦେଖ, ମଧ୍ୟମା ସବୁବେଳେ, ଆମେ ଯେତେବେଳେ ମଧ୍ୟମା କଥା କହିବା, ସବୁବେଳେ ମଝିରେ ଥାଏ। ଯଦି ଆମେ ଗୋଟେ ସ୍କୋରକୁ ଆରେଞ୍ଜ କରୁଛନ୍ତି ଆସେଣ୍ଡିଂରେ କିମ୍ବା ଡିସେଣ୍ଡିଂରେ, ତାହେଲେ ସେ ମିଡ଼ିଲରେ ରହିବ, ମିଡ୍ ପଏଣ୍ଟ। ତାହେଲେ ଅପସନ୍ ବି ହେଉଛି, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Next question, question number 13. What is the median value of the following data? ତାହେଲେ ଫାର୍ଷ୍ଟ କ'ଣ କରିବା? ଆମେ ତାକୁ ଆସେଣ୍ଡିଂରେ କିମ୍ବା ଡିସେଣ୍ଡିଂରେ ସଜେଇବା। ତାପରେ ଦେଖିବା ଟୋଟାଲ ନମ୍ବର ଆମର କ'ଣ, ସେ ଗୋଟେ ଇଭେନ୍ ନା ଅଡ୍ ଫଙ୍କସନ୍। ଯଦି ଅଡ୍ ହେଇଥିବ, ଦେନ୍ ମିଡ୍ ଯିଏ ମିଡ୍ରେ ଥିବ ବା ମିଡ୍ ପଏଣ୍ଟଟା ତ ଆମର ମିଡ଼ିଆନ୍। ଆଉ ଯଦି ଇଭିନ୍ ହେଇଥିବ, ତାହେଲେ ଆମେ କ'ଣ କରିବା? N by two plus n by two plus one by two, ତାର ପୋଜିସନ୍ ବାଇ ଟୁ। ଯଦି ଆମେ ସେମିତି ୟୁଜ୍ କରିବା, ତାହେଲେ ଏଇଟା ଆନ୍ସର୍ ହେବ 19। ଦେଖ, 19, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ question, when the scores on a newly constructed test are correlated with scores on a standardized test, then which type of validity needs to be calculated? ତାହେଲେ ଦେଖ, ସେ କ'ଣ କହିଲା? When the scores, ଗୋଟେ ନ୍ୟୁଲି କନଷ୍ଟ୍ରକ୍ଟେଡ୍ ଟେଷ୍ଟରେ ଯେତେବେଳେ ଆମେ ତାକୁ କୋରିଲେଟ୍ କରିବା, ସେତେବେଳେ ଆମେ କେଉଁ ଟାଇପ୍ର ଆମର ଭ୍ୟାଲିଡିଟିଟା ଆମେ କ୍ୟାଲକୁଲେଟ୍ କରିବା? ସେତେବେଳେ ସେଟାକୁ କୁହାଯିବ କଣ୍ଟେଣ୍ଟ ଭ୍ୟାଲିଡିଟି। ଦେଖ, କଣ୍ଟେଣ୍ଟ ଭ୍ୟାଲିଡିଟି, ଅପସନ୍ ଡି। ତାପରେ question, which of the following scales is used to record the process of the learners in circular area, sorry, in curricular area? ତାହେଲେ କରିକୁଲାର ଏରିଆ ପାଇଁ ଆମେ କ'ଣ ୟୁଜ୍ କରନ୍ତି? 5 ପଏଣ୍ଟ ସ୍କେଲ୍। ଏଟା ଆମେ ପଢ଼ିଥିଲେ, ଷ୍ଟେଟ୍ରେ ମଧ୍ୟ ପଢ଼ିଥିଲେ। 5 ପଏଣ୍ଟ କରିକୁଲାର ପାଇଁ ଦେଇଛି ନା, କରିକୁଲାର ପାଇଁ ଆମେ କେଉଁ ସ୍କେଲ୍ ୟୁଜ୍ କରୁଛନ୍ତି? 5 ପଏଣ୍ଟ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which of the following tool could be used as a scoring guide? Scoring guide ଭାବରେ କେଉଁଟା ୟୁଜ୍ ହେଇପାରିବ? ତାହେଲେ ଆମେ କେଉଁଟାକୁ ସ୍କୋରିଂ ଗାଇଡ଼ ଭାବରେ ୟୁଜ୍ କରନ୍ତି? ରୁବ୍ରିକକୁ। ରୁବ୍ରିକକୁ ଆମେ ୟୁଜ୍ କରନ୍ତି ଆଜ୍ ଏ ସ୍କୋରିଂ ଗାଇଡ଼। ତାପରେ next question, which of the following is not a principle of curriculum organization? Curriculum organization କେଉଁଟା ଗୋଟେ ପ୍ରିନ୍ସିପଲ୍ ନୁହଁ? ତାହେଲେ ଦେଖ, ମ୍ୟାନିପୁଲେସନ୍। ମ୍ୟାନିପୁଲେସନ୍ଟା ଗୋଟେ ପ୍ରିନ୍ସିପଲ୍ ନୁହଁ। ତାପରେ question, dyspedagogia. Dyspedagogia is related to? ଏଇଟା ବହୁତ ଇଜି। ଡିସ୍ପେଡାଗୋଜିଆ, ପେଡାଗୋଜି ଆମର କ'ଣ? Art of teaching. Dyspedagogy, dys ଯେତେବେଳେ ଲାଗେ ସବୁଥିରେ lack means lack of good ଟିଚିଂକୁ ଆମେ କହିଥାନ୍ତି ଡିସ୍ପେଡାଗୋଜିଆ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଲା, Words are structured with sense, inner speech and language. Words are constructed with sense, inner speech and language. ତାର ମିନିଂ ଆମକୁ ମାନେ ପଚାରି, ହୁ ଷ୍ଟେଟେଡ୍ that, ଏହାର ଷ୍ଟେଟମେଣ୍ଟଟା କିଏ ଦେଇଥିଲେ? ଏଇ ଷ୍ଟେଟମେଣ୍ଟଟା ଦେଇଥିଲେ ଭାଇଗଟ୍ସକି, ହେଲା, ଭାଇଗଟ୍ସକି ଦେଇଥିଲେ। ତାହେଲେ ଷ୍ଟେଟମେଣ୍ଟ ଟାଇପ୍ର ମଧ୍ୟ ଆମକୁ ସବୁ ମନେ ରଖିବା ପାଇଁ ପଡ଼ିବ, କେଉଁ ଷ୍ଟେଟମେଣ୍ଟ କିଏ ଦେଇଥିଲେ। ତାପର question, what characteristic is not found in creative student? Creative ଷ୍ଟୁଡେଣ୍ଟମାନଙ୍କ ଭିତରେ କେଉଁ କ୍ୟାରେକ୍ଟରିଷ୍ଟିକ୍ଟା ଦେଖାଯାଏ ନାହିଁ? କ୍ୟୁରିୟସ୍, ଭିଜନାରୀ, ତାପରେ ଦେଖ ଇଣ୍ଟୁଇଟିଭ୍, ତାପରେ ଆସିଲା ଅନୱିଲିଂ ଟୁ ଟେକ୍ ରିସ୍କ। ଏଇଟା ଭୁଲ ଅଛି। କ୍ରିଏଟିଭ୍ ଷ୍ଟୁଡେଣ୍ଟ ମାନେ ସବୁବେଳେ ରିସ୍କ ନେବା ପାଇଁ ଚାହାନ୍ତି, କିନ୍ତୁ ଏଇଟା ଠିକ୍ ନାହିଁ। ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି। Which of the following is not a function of motivation in the field of learning? କେଉଁଟା ମୋଟିଭେସନ୍ର ଗୋଟେ ଫଙ୍କସନ୍ ନୁହଁ in the field of learning କଥା ଯଦି କହିବା? To secure more mark in examination, to make the behaviour goal oriented, to make the child active for learning, to make the behaviour discipline. ତାହେଲେ କେଉଁଟା ଗୋଟେ characteristic? Which of the following is not a function of motivation in the field of learning? ତାହେଲେ ମୋଟିଭେସନ୍ ମାନେ ଗୋଟେ ମୋଟିଭେସନ୍ର କେଉଁଟା ଫଙ୍କସନ୍ ନୁହଁ ଫିଲ୍ଡ ଅଫ୍ ଲର୍ଣ୍ଣିଂରେ? To make the child goal oriented, ଇଏ ତ ଠିକ୍। ହଁ, to secure more mark in examination, ଇଏ ଗୋଟେ ମାନେ ମୋଟିଭେସନ୍କୁ ଶୋ କରୁନାହିଁ, କାହିଁକିନା behaviour, to make the child active, goal oriented, ଏସବୁ ଗୋଟେ ଗୋଟେ କ'ଣ କ୍ୱାଲିଟେଟିଭ୍ ଡିରେକ୍ସନରେ ଶୋ କରୁଛି। କିନ୍ତୁ ଆମେ ଯଦି ପର୍ଟିକୁଲାରଲି ଦେଖିବା, ପରୀକ୍ଷାରେ ଅଧିକ ନମ୍ବର ରଖିବା ପାଇଁ, ଏଇଟା ଗୋଟେ ଶୋ କରୁନାହିଁ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Which learning theory emphasizes learning from whole to part? Learning from whole to part କହିଲା ତ ଏଇଟା କେଉଁ ଲର୍ଣ୍ଣିଂ ଥିଓରି ଆମକୁ ଏମ୍ଫାସାଇଜ୍ କରୁଛି? ତାହେଲେ ଯେତେବେଳେ ହୋଲ୍ ଟୁ ପାର୍ଟ ହେଇଯିବ, ଏଇଟା ହେଉଛି ଟ୍ରାଏଲ୍ ଆଣ୍ଡ ଏରର୍। ମନେ ରଖିଥିବ, ଇମ୍ପୋର୍ଟାଣ୍ଟ ଜିନିଷ, ହୋଲ୍ ଟୁ ପାର୍ଟ ହେଲେ ଟ୍ରାଏଲ୍ ଆଣ୍ଡ ଏରର୍। ତାପରେ ଯିବା next question. Which is the social need of adolescent? Adolescent ମାନଙ୍କର ସୋସିଆଲ ନିଡ୍ କ'ଣ ଥାଏ? ତାହେଲେ ଦେଖ, ଆଡୋଲସେଣ୍ଟ ମାନଙ୍କର ଏଠି ଅପସନ୍ ଦେଇଛି ଅକ୍ସିଜେନ୍, ତାପରେ ଦେଲା ସେକ୍ସ, ଦେନ୍ ଦେଲା ହଙ୍ଗର, ସିକ୍ୟୁରିଟି। ତାହେଲେ ଆଡୋଲସେଣ୍ଟ ମାନଙ୍କର ସୋସିଆଲ ନିଡ୍ ଥାଏ ସିକ୍ୟୁରିଟି, ହେଲା। ତାପର question, which one of the following groups is not a problem of the adolescent? କେଉଁଟା ଆଡୋଲସେଣ୍ଟ ମାନଙ୍କର ପ୍ରୋବ୍ଲେମ୍ ନୁହଁ? ଆଡୋଲସେଣ୍ଟ ମାନଙ୍କର ଦେଖ, ଚିଟିଂ, ଜେଲସି, ଷ୍ଟିଲିଂ, ଠକେଇବା, ଈର୍ଷା, ଚୋରି କରିବା, ଏଇଟା ସେମାନଙ୍କର ଗୋଟେ ପ୍ରୋବ୍ଲେମ୍ ନୁହଁ। ତାପରେ ଦେଖିବା ନେକ୍ସଟ କ'ଣ ଅଛି। ସରି, ଏଟା ନୁହଁ। Next question, stealing would be judged wrong because it is considered wrong by the society. To which level of moral development does it belong? ତାହେଲେ ଏଇଟା କେଉଁ ମୋରାଲ ଡେଭଲପମେଣ୍ଟର ଯେଉଁ ଲେବୁଲ୍ ଗୁଡ଼ା କିଏ ଦେଇଥିଲେ ନା କୋଲବର୍ଗ ଦେଇଥିଲେ, ଲରେନ୍ସ କୋଲବର୍ଗ। ତାହେଲେ ଏଇଟା କେଉଁ ଲେବୁଲକୁ ଆମର ମାନେ ଇଏ କରୁଛି? ତ ଏଇଟା ଆମର କନଭେନ୍ସନାଲ ମୋରାଲିଟି ବା ପାରମ୍ପରିକ ନୈତିକ। ତାପରେ ଯିବା next question. The activities that people perform on objects are known as. Object ଉପରେ ଯେଉଁ ଆକ୍ଟିଭିଟିଜ୍ ଗୁଡ଼ା କରନ୍ତି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆକୋମୋଡେସନ୍। ଅପସନ୍ ସି ହେଉଛି right answer. The activities which people do on object. ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The difference that exist between two or more abilities within an individual. ତାହେଲେ ତାକୁ କ'ଣ କୁହାଯାଏ? ଯେଉଁ ଡିଫରେନ୍ସଟା ଦୁଇଟା ଗୋଟେ ଆବିଲିଟି ଭିତରେ ଦେଖାଯାଏ, ତାକୁ କ'ଣ କୁହାଯାଏ ପଚାରୁଛି। ତାକୁ ଇଣ୍ଟ୍ରା, ଯଦି ଗୋଟିଏ ଆବିଲିଟି ଭିତରେ ଗୋଟେ ଡିଫରେନ୍ସ ଇଣ୍ଟର, ଦେନ୍ ଦୁଇଟା ଆବିଲିଟି ଭିତରେ ଦେଖାହେଲା intra individual difference, intra individual difference. ତାପରେ ଯିବା next question. Which characteristic is found in creative children? Creative children ମାନଙ୍କ ଭିତରେ କେଉଁ କ୍ୟାରେକ୍ଟରିଷ୍ଟିକ୍ଟା ଦେଖାଯାଏ? Divergent thinking, originality, independent thinking, all of this. ତାହେଲେ ଦେଖ, ଯେତେବେଳେ ଡାଇଭରଜେଣ୍ଟ ଥିଙ୍କିଂ, ଏଇଟା ମଧ୍ୟ ଗୋଟେ କ୍ୟାରେକ୍ଟରିଷ୍ଟିକ୍ ତାଙ୍କ ଭିତରେ ଦେଖାଯାଏ। ମୌଳିକତା ବା ଅରିଜିନାଲିଟି ମଧ୍ୟ ଦେଖାଯାଏ। ତାପରେ ଆସିଲା ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ମଧ୍ୟ ଦେଖାଯାଏ। ତାହେଲେ option D, all of the above.
ସରି, ତାପରେ ଯିବା next question. Which of the following stage is called concrete operational stage? ତାହେଲେ କନକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ କେଉଁ ଷ୍ଟେଜ୍ଟାକୁ କୁହାଯାଏ? ତାହେଲେ ଲେଟ୍ ଚାଇଲ୍ଡହୁଡ଼କୁ ଆମେ କହିଥାନ୍ତି କନକ୍ରିଟ୍ ଅପରେସନାଲ୍ ଷ୍ଟେଜ୍। କାହିଁକି ନା କନକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ କେଉଁ ଏଜ୍ରୁ କେଉଁ ଏଜ୍ ପର୍ଯ୍ୟନ୍ତ ରହିଛି? ଏଜ୍ ସ୍ପାନ୍ଟାକୁ କୁହାଯାଉଛି ଯେତେବେଳେ ଗୋଟେ ଚାଇଲ୍ଡ 7ରୁ 12 ବର୍ଷର ଏଜ୍କୁ କୁହାଗଲା କନକ୍ରିଟ୍ ଅପରେସନାଲ୍ ଷ୍ଟେଜ୍। ଆଉ ଏଇ ଏଜ୍କୁ ମଧ୍ୟ କୁହାଯାଏ ଲେଟ୍ ଚାଇଲ୍ଡହୁଡ଼। ତାପର question, learning generally refers to any change in behavior that result due to maturation, experience, growth and development. ତାହେଲେ ଲର୍ଣ୍ଣିଂ କାହାକୁ କୁହାଯାଏ? Due to change in maturation. ତାହେଲେ ଲର୍ଣ୍ଣିଂ, ମ୍ୟାଚୁରେସନ୍ ବା ପରିପକ୍ୱତା ଆମର ଆସିଲେ ଆମେ ଯେଉଁ ଶିକ୍ଷାଟା କରୁ, ସେଟାକୁ କୁହାଯାଏ ଲର୍ଣ୍ଣିଂ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତାହେଲେ ଏଇଠି ଆମର ସରିଗଲା 2018ର କୋଶ୍ଚିନ୍। ତାପରେ ଏବେ ଆମେ ଯିବା 2019 କୋଶ୍ଚିନ୍କୁ। ଠିକ୍ ଅଛି, 2019 କୋଶ୍ଚିନ୍ ପରେ ଆମେ ଡିସ୍କସନ୍ କରିବା 2021ର କୋଶ୍ଚିନ୍। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? ଏରିକ୍ ଏରିକ୍ସନଙ୍କ ମାନସିକ ବିକାଶ ଚରଣ ଅନୁସାରେ କିଶୋର ଅବସ୍ଥା ସଫଳ ଭାବେ ସମ୍ପୂର୍ଣ୍ଣ ହେବା ପରେ ବା ଆଡୋଲସେନ୍ସ ପରେ ଜଣେ ବ୍ୟକ୍ତିଙ୍କ ପାଖରେ ନିମ୍ନଲିଖିତ ମଧ୍ୟରୁ କେଉଁ ମୌଳିକ ଗୁଣଗୁଡ଼ିକ ଦେଖିବାକୁ ମିଳେ? ତାହେଲେ ଦେଖ, କ୍ଷମତା, ସତ୍ୟ ପ୍ରତି ନିଷ୍ଠା, ଉଦ୍ଦେଶ୍ୟ, ବୁଦ୍ଧିମତ୍ତା। ଯେତେବେଳେ ଆଡଲ୍ଟହୁଡ଼ ସରିଯାଏ, ସେତେବେଳେ ସତ୍ୟ ପ୍ରତି ନିଷ୍ଠା ବା ଫିଡେଲିଟି। ତ ଆନ୍ସର୍ ଅଛି ଅଲରେଡ଼ି। ତାପରେ question, in Jean Piaget theory of cognitive development, concrete operational stage correspond to is. ୟା ପୂର୍ବରୁ ଆମେ ଡିସ୍କସନ୍ କରୁଥିଲେ, ପିଆଜେଟ୍ ଦେଇଥିଲେ ଚାରିଟା ଷ୍ଟେଜ୍। ପ୍ରଥମେ ଥିଲା ସେନ୍ସୋରି ମୋଟର ଷ୍ଟେଜ୍, ଦେନ୍ ଥିଲା pre operational, then concrete operational, ତାପରେ ଫର୍ମାଲ ଅପରେସନାଲ। ତାହେଲେ ଫାର୍ଷ୍ଟ ସେନ୍ସୋରି ମୋଟର ଥିଲା 0 to 2 years, then 2 to 7 years, then 7 to 12 years, then 12 to adolescence. ତାହେଲେ କେଉଁଟା ଆସିବ? 7 to 12 years. 11 years option ଅଛି, ତ 7 to 11 years. ତାପରେ Jean Piaget theory of cognitive development suggest that children move through dash different stages of mental development. ଏ ଟିକେ ଆଗରୁ ଆମେ ଡିସ୍କସନ୍ କରୁଛନ୍ତି। ତାହେଲେ କେତେଟା ଷ୍ଟେଜ୍ ଦେଇକି ଯାଆନ୍ତି? ଚାରିଟା ଷ୍ଟେଜ୍ ଦେଇକି ଯାଆନ୍ତି। ନିମ୍ନଲିଖିତ ମଧ୍ୟରୁ କିଏ ବୁଦ୍ଧିମତ୍ତା ଏକ ସ୍ଥାୟୀ ଲକ୍ଷଣ ଅଟେ ବୋଲି ଅସମ୍ମତ ଥିଲେ ଏବଂ ସଂଜ୍ଞାନାତ୍ମକ ବିକାଶ ଏକ ପ୍ରକ୍ରିୟା ଭାବରେ ଯାହା ଜୈବିକ ପରିପକ୍ୱତା ଏବଂ ପରିବେଶ ସହ ସମ୍ପର୍କ କାରଣରୁ ଘଟିଥାଏ ବୋଲି କହିଛନ୍ତି? ତାହେଲେ ଦେଖ, ଆମର ଅପସନ୍ କ'ଣ ଦେଇଛି? ତାହେଲେ ସିଗମଣ୍ଡ ଫ୍ରଏଡ୍, ଏରିକ୍ ଏରିକ୍ସନ୍, ଜେନ୍ ପିଆଜେଟ୍, ବି.ଏଫ୍ ସ୍କିନର। ତାହେଲେ କିଏ କହିଥିଲେ? ଜିନ୍ ପିଆଜେଟ୍ କହିଥିଲେ। ତାପରେ question, language, religion, custom, tradition etcetera form a part of which of the following? ତାହେଲେ ଏସବୁ ଗୋଟେ କାହାର ଗୋଟେ ପାର୍ଟ? ସୋସିଆଲ ଏନଭାୟରମେଣ୍ଟର ଗୋଟିଏ ପାର୍ଟ, କାହିଁକିନା ଲାଙ୍ଗୁଏଜ, ରିଲିଜିଅନ୍, କଷ୍ଟମ୍, ଟ୍ରାଡ଼ିସନ୍। ତାପରେ why should the teacher have the knowledge of heredity and environment for his or her student? କାହିଁକି ଶିକ୍ଷକମାନଙ୍କର ନଲେଜ ଥିବା କଥା ଏନଭାୟରମେଣ୍ଟ ଆଉ ହେରିଡ଼ିଟି ଉପରେ? ତାହେଲେ କ'ଣ ହେବ? So that the teacher knows the varying needs and abilities of the children. ତା ଦ୍ୱାରା କ'ଣ ହେବ ନା ଗୋଟେ ଚିଲଡ୍ରେନ୍ର need, interest and ability teacher ଜାଣିପାରିବେ। ତାପରେ ଯିବା next, who among the following was the first psychologist to make a systematic study of cognitive development? ତାହେଲେ କିଏ ହେଉଛନ୍ତି ପ୍ରଥମ ସାଇକୋଲୋଜିଷ୍ଟ ଯିଏକି କଗ୍ନିଟିଭ୍ ଡେଭଲପମେଣ୍ଟ ଉପରେ ଷ୍ଟଡି କରିଥିଲେ? ଏଇଟା ବହୁତ ସହଜ କ୍ୱେଶ୍ଚନ୍। ଜେନ୍ ପିଆଜେଟ୍ ପ୍ରଥମେ ଷ୍ଟଡି କରିଥିଲେ ଏବଂ ସେ କାହା ପାଖ କାହାକୁ ନେଇକି ଷ୍ଟଡି କରିଥିଲେ? ତାଙ୍କର ନିଜ ପିଲାମାନଙ୍କୁ ଦେଖିକି ସେ ଷ୍ଟଡି କରିଥିଲେ। ସ୍କୁଲରେ ଶିକ୍ଷକଙ୍କୁ ନିମ୍ନଲିଖିତ ମଧ୍ୟରୁ କ'ଣ ଏକ ଶିକ୍ଷଣୀୟ ପରିବେଶ ପ୍ରଦାନ କରିବାରେ ସହାୟକ କରିଥାଏ? ତାହେଲେ knowledge of students' heredity and environment. ଷ୍ଟୁଡେଣ୍ଟମାନଙ୍କର ହେରିଡ଼ିଟି ଆଉ ଏନଭାୟରମେଣ୍ଟ ଉପରେ ନଲେଜଟା ତାଙ୍କୁ ହେଲ୍ପ କରିଥାଏ। To Piaget, cognitive development was a progressive reorganization of dash as a result of biological maturation and environmental experience. ତାହେଲେ ଏଇଟା କ'ଣ କରେ ନା ଏଇଟା ତାର ଭିତରେ ମେଣ୍ଟାଲ ପ୍ରୋସେସକୁ ପିଆଜେଟ୍ କହିଥିଲେ କ'ଣ? କଗ୍ନିଟିଭ୍ ଡେଭଲପମେଣ୍ଟ, ମେଣ୍ଟାଲ ପ୍ରୋସେସ୍, ଏସବୁ ପିଆଜେଟ୍ଙ୍କର ଥିଓରି। ତାପରେ which one of the following is not a stage of cognitive development as proposed by Piaget? ତାହେଲେ ଏଇଠି କିଏ କହିନଥିଲେ? ଏଇଟା କହିନଥିଲେ କିଏ ନା ଦେଖନ୍ତୁ, ସେନ୍ସରି ମୋଟର ଦେଇଥିଲେ, ପ୍ରି ଅପରେସନାଲ ଦେଇଥିଲେ, କନକ୍ରିଟ୍ ଦେଇଥିଲେ, ଇନଫର୍ମାଲ ଦେଇନଥିଲେ, ସେ ଫର୍ମାଲ ଅପରେସନାଲ ଦେଇଥିଲେ। ତାପରେ question, dash ensure that pedagogical approaches meet the educational needs of each and every learner, including learners learning with different Spaces and learning with special educational needs group. ତାହେଲେ ଯେତେବେଳେ ଗୋଟେ ଏଜୁକେସନ୍ ମାନେ ସେଟଅପ୍ରେ ଡିଫରେଣ୍ଟ ଲର୍ଣ୍ଣର୍ସ ପଢ଼ନ୍ତି, ଯେଉଁମାନେ ଡିଫରେଣ୍ଟ ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରୁଥାନ୍ତି, ତାଙ୍କ ଭିତରେ ବହୁତ ଡିଫରେନ୍ସ ଥାଏ, ତ ସେଟାକୁ ଆମେ କହିଥାନ୍ତି ଇନକ୍ଲୁସିଭ୍ ଏଜୁକେସନ୍। ତାପରେ dash is the memorization of information based on repetition. ତାହେଲେ ଯଦି ଆମେ କିଛି ଜିନିଷକୁ ଘୋଷିକି ମନେ ରଖୁଛନ୍ତି, ପୁନରାବୃତ୍ତି କରିକି, ପୁନରାବୃତ୍ତି ଆଧାରରେ ହେଇଛି, ତ ତାକୁ ଆମେ କ'ଣ କହିଥାନ୍ତି? Rote learning. କିଛି ଘୋଷିକି ମନେ ରଖିବା ମାନେ rote learning. According to the National Curriculum Framework 2005, which of these is the characteristic of inclusive education? Make provision, not restriction, adjust to the need of the child. ତାହେଲେ ପ୍ରୋଭିଜନ୍ ଆମେ ଫର୍ମ କରିବା, ରେଷ୍ଟ୍ରିକ୍ସନ୍ ନୁହଁ। Robert Kagan developed a theoretical framework that posited dash level of meaning making. ତାହେଲେ ଏଠି କ'ଣ କରୁଥିଲା ନା five level of meaning making ଉପରେ କହିଛେ। ତାପରେ କ୍ୱେଶ୍ଚିନ୍, ରବର୍ଟ ରେଗାନ, ଫାଇଭ୍ ଲେବୁଲ୍ ମନେ ରଖିଦେବ। Inclusive education is committed to dash physical, social and attitudinal barriers. ତାହେଲେ ଏ କମିଟେଡ୍ ଟୁ ରିଡ୍ୟୁସିଂ, ତାହେଲେ ସେ ଯେଉଁ ବ୍ୟାରିୟର ଗୁଡ଼ାକୁ ଇନକ୍ଲୁସିଭ୍ ଏଜୁକେସନ୍ କ'ଣ କରିବ? ସବୁବେଳେ ଆମର ଲର୍ଣ୍ଣିଂରେ ବା ଆମର ଏଜୁକେସନ୍ରେ ଯେଉଁ ବ୍ୟାରିୟର ଗୁଡ଼ା ରହିଛି, ତାକୁ ଓଭରକମ୍ କରିବ। ତାପରେ, which one of these schools of thought is associated with the concept of learning as meaning making? ତାହେଲେ ଲର୍ଣ୍ଣିଂ ଆଜ୍ ମିନିଂ ମେକିଂ କିଏ କହିଛନ୍ତି? ଆମର କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ କ'ଣ କହେ ନା learning as meaning making. Which of the following can a teacher use to address the learning needs of visually impaired children? ତାହେଲେ visually impaired children ମାନଙ୍କ ପାଇଁ ଟିଚର ମାନେ ବ୍ରେଲି ଇକ୍ୱିପମେଣ୍ଟ ୟୁଜ୍ କରନ୍ତି, ବ୍ରେଲି ଇକ୍ୱିପମେଣ୍ଟସ୍। ତାପରେ, physical inclusion includes which one of the following? Physical ଇନକ୍ଲୁଜନଟା କ'ଣ କାହାକୁ ଇନକ୍ଲୁଡ଼ କରେ? Infrastructure and resource, social groups. ଗୋଟେ ମିନିଟ୍, କାହାକୁ ଇନକ୍ଲୁଡ଼ କ'ଣ ଦେଇଛି? ଫିଜିକାଲ ଇନକ୍ଲୁଜନ୍, ହଁ, ଆମେ ଯଦି କେବଳ ଫିଜିକାଲ ଇନକ୍ଲୁଜନ୍ କହିବା, ଦେନ୍ ଆମର ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ରିସୋର୍ସ। ସୋସିଆଲ ଇନକ୍ଲୁଜନରେ social groups, cultural groups and racial groups. According to whom every function in the child's cultural development appears twice, first on the social level and later on the individual level? First between people, ଯେଉଁଟାକି ଆମେ କହିଥାନ୍ତି inter psychological, then with the inside the child ଯେଉଁଟା ଇଣ୍ଟ୍ରା ସାଇକୋଲୋଜିକାଲ। ଏଇଟା କିଏ କହିଛନ୍ତି? ଏଇଟା କହିଛନ୍ତି ଭାଇଗୋଟ୍ସକି କହିଛନ୍ତି। ତାପରେ question, dash hold that people try to determine why people do what they do, that is, interpret causes to an event or behavior. ଏଇଟା କ'ଣ କରୁଛି? ଗୋଟେ ଇଭେଣ୍ଟ ବିହେଭିୟର। ଏଇଟା କିଏ କହିଛି, ମାନେ କହିଲେ, ମାନେ କାହାର ଥିଓରିରୁ ଆମେ ଜାଣୁଛନ୍ତି? Classical conditioning theory, attribution theory, experiential theory, then operant conditioning theory. ଆମେ already classical, experimental and operant conditioning ଉପରେ ପଢ଼ିଛନ୍ତି, କିନ୍ତୁ ଆଟ୍ରିବ୍ୟୁସନ୍ ଥିଓରି ଉପରେ ପଢ଼ିନାହାନ୍ତି। ଆମେ ଗୋଟେ ଥିଓରି ଉପରେ ଗୋଟେ କ୍ଲାସ୍ ପଢ଼ିବା। ଏଇଟା କହିଛନ୍ତି ଆଟ୍ରିବ୍ୟୁସନ୍ ଥିଓରି। ତାପରେ ଦେଖ, who classified domains of human learning into three parts, cognitive, affective, psychomotor, as educational objective? ଯେତେବେଳେ ଆମର ଅବଜେକ୍ଟିଭ କଥା ଆସିଯିବ, କିଏ ଡିଭାଇଡ଼ କରିଛନ୍ତି ବା ହେରାର୍ଚି କିଏ ଦେଇଥିଲେ? ବ୍ଲୁମ୍ସ ଦେଇଥିଲେ, ବ୍ଲୁମ୍ସ ଟାକ୍ସୋନମି ଆମେ ଯେଉଁଟା କହୁଥିଲେ। ତାପରେ, in which learning process are learners actively involved in teaching learning process? କେଉଁଥିରେ ସେମାନେ ଆକ୍ଟିଭଲି ଇନଭଲ୍ଭ ଥାନ୍ତି? Process centered, content centered, learner centered. Learner ସେଣ୍ଟର୍ଡରେ ସେମାନେ ଆକ୍ଟିଭଲି ଏନଗେଜ୍ ଥାନ୍ତି। Dash is defined as the systematic process of collecting, analyzing and interpreting information to determine the extent to which people are achieving education instructional objective. ତାହେଲେ ଏଟାକୁ କୁହାଯାଏ ଇଭାଲୁଏସନ୍। ଏଇଥର ମଧ୍ୟ ଓଷ୍ଟେଟ୍ରେ ଇଭାଲୁଏସନ୍ର କ୍ୱେଶ୍ଚନ୍ ଆସିଛି, ଏଥର ଓଟିଇଟିରେ ମଧ୍ୟ ସେ କ୍ୱେଶ୍ଚନ୍ ଆସିପାରେ। ଟିକେ ଇଭାଲୁଏସନ୍ ପାର୍ଟକୁ ଭଲ ଭାବରେ ଦେଖିବାକୁ ପଡ଼ିବ। ତାପରେ, the process of systematically gathering information as a part of evaluation is known as. Information gather କରିବାକୁ କ'ଣ କୁହାଯାଏ? ଏହାକୁ କୁହାଗଲା ଆସେସମେଣ୍ଟ, ଆସେସମେଣ୍ଟ କୁହାଯାଏ। ତାପରେ, the purpose of dash is necessary to improve the teaching learning process by being able to review the objective that have been identified for different stages of learning. ତାହେଲେ ଏଟାକୁ ଆମେ କ'ଣ କହିବା? ଏଟାକୁ କହିବା ଆସେସମେଣ୍ଟ। ତାପରେ ଦେଖ, Bruner's dash stage involve encoding and storage of information where a direct manipulation of object occurs without any internal representation of the object. ତାହେଲେ ଏଇଟା କିଏ ଏକ ବ୍ରୁନରଙ୍କର କେଉଁ ଷ୍ଟେଜ୍ କହୁଛି?
ବ୍ରୁନରଙ୍କର ଏନାକ୍ଟିଭ୍ ଷ୍ଟେଜ୍। ମନେ ରଖିବ, ବ୍ରୁନରଙ୍କର ଷ୍ଟେଜ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ବ୍ରୁନରଙ୍କର ଏଇଟା enactive stage. Who among the following viewed learning as the process of meaning making? Meaning making ବୋଲି କିଏ କହିଛନ୍ତି? ଏଇଟା କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ଥିଲା, ଆମେ ପୂର୍ବରୁ ଜାଣିଲେ। ଏଇଟା କହିଛନ୍ତି ଭାଇଗୋଟ୍ସକି। ଲର୍ଣ୍ଣିଂ ଆଜ୍ ମିନିଂ ମେକିଂ କହିଲେ ଭାଇଗୋଟ୍ସକି। The dash curriculum assumes that knowledge is transmitted directly from those who have it to those who don't have. ଏଇଟା କିଏ କହିଛନ୍ତି? ଏଇଟା କହିଲେ କି ମାନେ ଆମର କିଏ କହିଛନ୍ତି, ମାନେ ଏଇଟା ଆମର କେଉଁ କରିକୁଲମ୍ର ଏଇଟା ଷ୍ଟେଟମେଣ୍ଟ, ଠିକ୍ ଅଛି। ସବଜେକ୍ଟ ସେଣ୍ଟର୍ଡ କରିକୁଲମ୍, କି ଯାହା ପାଖରେ ଆମର ଗୋଟେ କଣ୍ଟେଣ୍ଟ ନଲେଜ ଥିବ, ଯାହା ପାଖରେ ନଥିବ, ନଲେଜଟା ଡିରେକ୍ଟଲି ଟ୍ରାନ୍ସଫର୍ମ ହେବ। Learning objective of which one of these are observable, can provide learning evidence and can be recognized? ଏଇଟା ହେବ learner centered approach, learner centered approach. ତାପରେ କ୍ୱେଶ୍ଚିନ୍ କ'ଣ କହିଲା? Learning objectives of which of these are observable, can provide learning evidence and can be recognized? ତାହେଲେ ଏଇଟା ହେଉଛି learner centered approach. Dash refers to the steps taken to reduce degrees of freedom and in carrying out some tasks so that child can concentrate on the difficult skill she is in the process of acquiring. ତାହେଲେ କ'ଣ ହେବ ତାର ଆନ୍ସର୍? ଆନ୍ସର୍ ହେବ ସ୍କାଫୋଲ୍ଡିଂ। ଆମେ ଏଇଟା ପଢ଼ିଥିଲେ କେଉଁଠି? ଭାଇଗୋଟ୍ସକିଙ୍କର ଥିଓରିରେ ପଢ଼ିଥିଲେ। ଭାଇଗୋଟ୍ସକିଙ୍କର ଆମେ ଏଇଠି ଜାଣିଥିଲେ କ'ଣ କ'ଣ ନା ସ୍କାଫୋଲ୍ଡିଂ ପଢ଼ିଥିଲେ, ଆଉ ପଢ଼ିଥିଲେ ମୋର୍ ନଲେଜେବୁଲ୍ ଅଦର୍ସ ଥିଲା, ତାପରେ ଆଉ ଗୋଟେ ଥିଲା ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମାନେ ଗୋଟେ ହେଲ୍ପ ଯେଉଁଟାକି ସେ ନିଜେ କରିପାରୁନଥିବ, ଛାତ୍ର କରିବା ପାଇଁ ସେମାନଙ୍କୁ କିଛିଟା ହେଲ୍ପ ଦେଲେ ତ ସେମାନେ କରିପାରିବେ। ତାପରେ ଏଇଠି ସରିଗଲା। ଏଇଠି ଆମର କମ୍ପ୍ଲିଟ୍ ହେଇଗଲା। ଏଇଠି କମ୍ପ୍ଲିଟ୍ ହେଇଗଲା ସବୁ କୋଶ୍ଚିନ୍, ମାନେ ଆମର 2018ର କୋଶ୍ଚିନ୍ ସରିଗଲା। ତ ନେକ୍ସଟ ଆମେ ଦେଖିବା, 2018 ସରିଲା, ଏଇଟା 2019ର ସରିଲା। ନେକ୍ସଟ ଆମେ ଦେଖିବା 2021ର କୋଶ୍ଚିନ୍। 2021ର ଦେଖିଲା ପରେ ଆମର ପୁରା କମ୍ପ୍ଲିଟ୍ ହେଇଯିବ 2013ରୁ 2021ର କୋଶ୍ଚିନ୍, ମାନେ ଆମର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ପେପର 2ର କୋଶ୍ଚିନ୍। ତ ଯେଉଁମାନେ ଚାହୁଁଛନ୍ତି, ତିନିଟା ଭିଡ଼ିଓକୁ ମୁଁ ଗୁଗଲ ଆମର OTT ପ୍ଲେଲିଷ୍ଟରେ ଆଡ଼୍ କରିଦେବି, ପୁରା ହୋଲ୍ ଭିଡ଼ିଓଟାକୁ ଦେଖିପାରନ୍ତି। ଯେହେତୁ ଗୋଟେ ଲେନ୍ଦି ଭିଡ଼ିଓ ହୋଇଯିବ, ସେଥିପାଇଁ ଆମେ ପାର୍ଟ ପାର୍ଟ କରିକି କରିଛନ୍ତି। ପ୍ରଥମ ଭିଡ଼ିଓରେ ଥିଲା 13, 14, 15, ସେକେଣ୍ଡ ଭିଡ଼ିଓରେ ଅଛି 16, 17, ତାପରେ ଭିଡ଼ିଓରେ ରହିଲା 18, 19, 21। ନେକ୍ସଟକୁ ଯିବା, 21କୁ ଯିବା। ତାହେଲେ ଆମେ ଦେଖିବା, ଏଇଟା ହେଉଛି 2021ର ସେଟ୍, ମାନେ 2021ର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କୋଶ୍ଚିନ୍। ତାପରେ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। Which of the following is not a method of estimating reliability of a test? ଗୋଟେ ଟେଷ୍ଟର ଆମେ ଯଦି ରିଲାବିଲିଟି ଏଷ୍ଟାବ୍ଲିଶ୍ କରିବାକୁ ଚାହୁଁଛନ୍ତି, ତାହେଲେ କେଉଁଟା ଗୋଟିଏ ମେଥଡ଼ ନୁହଁ ପଚାରୁଛି। ତାହେଲେ ଦେଖ, ଏଇଟା ଆନ୍ସର୍ କ'ଣ ହେବ ନା ପୂର୍ଣ୍ଣ ପରୀକ୍ଷଣ ପଦ୍ଧତି, ସମତୁଲ୍ୟ ଫର୍ମ ପଦ୍ଧତି, ଅର୍ଦ୍ଧକରଣ ପଦ୍ଧତି, ପରୀକ୍ଷଣ ସର୍ତ୍ତ ପଦ୍ଧତି। ତାହେଲେ ଏଇଟା ରାଇଟ୍ ଆନ୍ସର୍ ହେବ ପରୀକ୍ଷଣ ସର୍ତ୍ତ ପଦ୍ଧତି। ଯେତେବେଳେ ଆମେ ରିଲାବିଲିଟି ମେଜର କରିବାକୁ ଚାହୁଁଛନ୍ତି, ପରୀକ୍ଷଣ ସର୍ତ୍ତ ପଦ୍ଧତି ଗୋଟିଏ ମାନେ ଆମର ଗୋଟେ ମେଜର ନୁହଁ। ଠିକ୍ ଅଛି, ତାପରେ ଯିବା next question. Next question. Mita wants to know whether she will perform well in a particular job or not. Which of the following tool will predict this? ତାହେଲେ କେଉଁଟା ପ୍ରେଡିକ୍ଟ କରିପାରିବ? ତାହେଲେ ଦେଖ, ଆମେ ଯେତେବେଳେ ଗୋଟେ ଜବ୍ ପାଇଁ ଆମେ ଯୋଗ୍ୟ କି ନାହିଁ ସେଟାକୁ ବାଛିବା ପାଇଁ କେଉଁ ଏକ୍ଜାମ୍ ଆମେ ଦିଅନ୍ତି? ଆପ୍ଟିଟ୍ୟୁଡ଼ ଟେଷ୍ଟ ଦିଅନ୍ତି। ତାହେଲେ ଅପସନ୍ ସି ଆପ୍ଟିଟ୍ୟୁଡ଼ ଟେଷ୍ଟ ହେଉଛି ରାଇଟ୍ ଆନ୍ସର୍, ଅଭିକ୍ଷମତା ପରୀକ୍ଷଣ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? In which of the following rating scale a sequence of definite numbers is supplied to the rater or to the observer and the observer award an appropriate number? ତାହେଲେ କେଉଁଥିରେ କରନ୍ତି? ତାହେଲେ ଦେଖ, ଏଇଟା କେଉଁଥିରେ ହୁଏ ନା ଯେତେବେଳେ ଆମର ଅପସନ୍ ଦେଲା ଷ୍ଟାଣ୍ଡାର୍ଡାଇଜ୍ ସ୍କେଲ୍, ଦେନ୍ ଦେଲା rating by cumulative point, then graphic scale, ତାପରେ ନ୍ୟୁମେରିକାଲ ସ୍କେଲ୍। ତାହେଲେ ଆନ୍ସର୍ ହେବ କ'ଣ? ସେ ପୁରା ଦେଖ, ଏଠି କହିଛି କି ଡେଫିନାଇଟ୍ ନମ୍ବର, ଏଇଟା ହେଉଛି ନ୍ୟୁମେରିକାଲ ସ୍କେଲ୍, ତ ନ୍ୟୁମେରିକାଲ ସ୍କେଲ୍ ହେବ ରାଇଟ୍ ଆନ୍ସର୍।
ତାପରେ ଯିବା next question. Which of the following is an objective of evaluation? Evaluation କୋଉଟା objective? Know about the learning difficulties, measure the achievement of learning, know that learning has actually taken place, that all of the above. ତାହେଲେ option D, all of the above. ତାପରେ ଦେଖ next question. A progressive school curriculum planning should be done in a way that boys and girls have different curricula intellect. କେଉଁଟା ହେବା କଥା? ଏଇଟା ତ ହେବା କଥା ନୁହେଁ। ବଏଜ୍ ଆଉ ଗର୍ଲସ ମାନଙ୍କର ଆମର ଯେଉଁ ରହିଲା କରିକୁଲମଟା, ଆମର ଯେଉଁ କୋର୍ସ, ସବୁ କିଛି ସମାନ ରହିବା କଥା। Intelligent child should not be awarded to mix, should not be allowed to mix with normal children. ଏଇଟା ବି ଠିକ୍ ନୁହଁ, ଭୁଲ। Children should be given a free hand to choose subject from a variety from a very young age. It is flexible and rich curriculum including various co-curricular activities. ତାହେଲେ ଅପସନ୍ ଡିଟା ହିଁ appropriate. Next question, which of the following statement is not a feature of the process of learning? ତାହେଲେ ଲର୍ଣ୍ଣିଂ ପ୍ରୋସେସ୍ର ବା ପ୍ରୋସେସ୍ ଅଫ୍ ଲର୍ଣ୍ଣିଂର ଗୋଟେ ଫିଚର୍ କେଉଁଟା ନୁହଁ? Educational institution are the only place where learning takes place. ଏଇଟା ତାର ଗୋଟେ ଫିଚର୍ ନୁହଁ, କାହିଁକିନା ଲର୍ଣ୍ଣିଂ ଆମର ଇନଫର୍ମାଲ୍ ହେଇପାରେ, ଫର୍ମାଲ୍ ହେଇପାରେ ଆଣ୍ଡ ନନ୍ ଫର୍ମାଲ୍ ହେଇପାରେ। ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ତ କେବଳ ଗୋଟେ ଫର୍ମାଲ୍ ସେଟଅପ୍ ତାର, ତ ଅପସନ୍ ଏଟା ଆପ୍ରୋପ୍ରିଏଟ୍ ନୁହଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। W. K asserted that moral maturity involves. Moral maturity କ'ଣ ଇନଭଲ୍ଭ କରେ? Moral maturity altruism and rationality କୁ ଆମର ଇନକ୍ଲୁଡ଼ କରେ। ଠିକ୍ ଅଛି, ଯେଉଁଟା ଅଛି ଅପସନ୍ ଏ। ତାହେଲେ ଅଲ୍ଟ୍ରୁଇଜିମ୍ ଆଣ୍ଡ ରେସନାଲିଟି ମାନେ କ'ଣ? ନିସ୍ୱାର୍ଥପରତା ଓ ଯୁକ୍ତିବାଦିତା। ତାପରେ ଦେଖିଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ ନେକ୍ସଟ କ୍ୱେଶ୍ଚନ୍, ଗୋଟେ ମିନିଟ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? At which age does a child begin to be an active member of a peer group and tries to be independent of his parents? କେଉଁ ଏଜ୍ ଗ୍ରୁପ୍ରେ ଗୋଟେ ଚାଇଲ୍ଡ ଗୋଟେ ଗ୍ରୁପ୍ର ସେ ଗୋଟେ ଆକ୍ଟିଭ୍ ମେମ୍ବର ହେବାକୁ ଆରମ୍ଭ କରିଦିଏ ଏବଂ ତା'ର ପ୍ୟାରେଣ୍ଟସ୍ମାନଙ୍କ ଉପରେ ଇଣ୍ଡିପେଣ୍ଡେଣ୍ଟ? ଏଇଟା ହେଉଛି 15ରୁ 16 ବର୍ଷ ବେଳକୁ, 15ରୁ 16 ବର୍ଷ। ତାପର question, which of the following is a social change during adolescence? Adolescence ଟାଇମ୍ରେ ବା ଗୋଟେ ସୋସିଆଲ ଚେଞ୍ଜ କ'ଣ? Fear and shame, adult like behaviour, restlessness, imagination. ତାହେଲେ ଆଡଲ୍ଟ ଟାଇମ୍ରେ ଗୋଟେ ସୋସିଆଲ ଚେଞ୍ଜ ହେଉଛି ଆଡଲ୍ଟ ଲାଇକ୍ ବିହେଭିଅର, ବୟସ୍କଙ୍କ ପରି ବ୍ୟବହାର କରିବା। ତାପରେ question, when a test measures an individual's ability consistently and accurately, then the quality of the test is known as. Then ଦେଖ, ଯଦି ସେ ଗୋଟେ ଇଣ୍ଡିଭିଜୁଆଲର କହିଲା କି ଗୋଟେ ମାନେ ତାର କିଛି ଆବିଲିଟିକୁ କନସିଷ୍ଟେଣ୍ଟଲି ମେଜର କରିପାରୁଛି ଆଣ୍ଡ ଆକ୍ୟୁରେଟଲି, ତାହେଲେ ଆମେ ସେଇ ଟେଷ୍ଟକୁ କ'ଣ କହିବା? ତାହେଲେ ଦେଖ, ସେ ଅପସନ୍ ଦେଲା ଭ୍ୟାଲିଡ଼ିଟି, ରିଲାଏବିଲିଟି ଆଣ୍ଡ ଅବଜେକ୍ଟିଭିଟି, ତାପରେ ଆସିଲା ଫୋକସ୍ ସେଣ୍ଟର। ତାହେଲେ ୟା ପୂର୍ବରୁ ଆମେ ଡିସ୍କସନ୍ ଅଲରେଡ଼ି କରିଛନ୍ତି ବହୁତ ଥର ଗୋଟେ ଟେଷ୍ଟର କ୍ୟାରେକ୍ଟରିଷ୍ଟିକ୍ ଆଉ ଟେଷ୍ଟର କ'ଣ କ'ଣ କ୍ୟାରେକ୍ଟର, ମାନେ ଆମେ କେଉଁ ଜିନିଷଟାକୁ ସେ ମେଜର କଲେ ଆମେ ସେଟାକୁ କ'ଣ କହିଥାନ୍ତି। ତାହେଲେ ଏଇଠି କ'ଣ ହେବ? ରିଲାଏବିଲିଟି ହେବ, କାହିଁକିନା କନସିଷ୍ଟେଣ୍ଟଲିର ୱାର୍ଡ଼ ଯେତେବେଳେ ଆସୁଛି ଏଇଟା ରିଲାଏବୁଲ୍ ହେବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? Which is not a type of curriculum? Child centered, experience, regional, active center. ତାହେଲେ ରିଜିଓନାଲ ଗୋଟେ ଟାଇପ୍ର କରିକୁଲମ୍ ନୁହଁ। ତାପରେ ଯିବା next question. Which statistical method is useful when distribution of scores is normal or near to normal? ତାହେଲେ କେଉଁ ଡିଷ୍ଟ୍ରିବ୍ୟୁସନ୍, କେଉଁ ଷ୍ଟାଟିଷ୍ଟିକାଲ ଡିଷ୍ଟ୍ରିବ୍ୟୁସନଟା useful? Normal probability curve, standard deviation, ତାପରେ ଆସିଲା ଆଭରେଜ ଡେଭିଏସନ୍, ମେଡ଼ିଆନ୍। ତାହେଲେ ଯେତେବେଳେ ନର୍ମାଲ କିମ୍ବା ନିୟର ଟୁ ନର୍ମାଲ, ସେତେବେଳେ କେଉଁଟା ନା ନର୍ମାଲ ପ୍ରୋବାବିଲିଟି କର୍ଭ ଆମର ୟୁଜଫୁଲ୍। ତାପର କ୍ୱେଶ୍ଚନ୍ ଦେଲା, what will be the shape of a graph between intellectual development and chronological age from birth to adolescence? Birth to adolescence ରେ ସେଟା ଜିଗଜାଗ୍ ହେଇଥାଏ। ତାପର question, which scale is widely used in surveys when data are classified by groups or subgroups? ଯେତେବେଳେ ଡାଟାଟା ଗ୍ରୁପ୍ କିମ୍ବା ସବ୍ ଗ୍ରୁପ୍ରେ କ୍ଲାସିଫାଏ ହେଇଥିବ, ସେତେବେଳେ ଆମେ ଯେଉଁ ମାନେ ଆମେ ଯେଉଁ କରନ୍ତି ସର୍ଭେଟା, ତ ସେଇଟା ଆମର କେଉଁ ସ୍କେଲରେ ଆସିବ? ଠିକ୍ ଅଛି, ସେଟାକୁ ଆମେ କହିବା। ତାହେଲେ ଆମର ଏଇ ସ୍କେଲରୁ କ୍ୱେଶ୍ଚନ୍ ଅଲରେଡ଼ି ଆସିଥିଲା ଓଷ୍ଟେଟ୍ରେ, ଯାହାର ଆନ୍ସର୍ ହେଇଥିଲା ଇଣ୍ଟରଭାଲ୍ ସ୍କେଲ୍। ତାହେଲେ ଏଠି ଯେଉଁ ପଚାରିଛି, ଆମେ ଯେତେବେଳେ ଗ୍ରୁପ୍ରେ ସବ୍ ଗ୍ରୁପ୍ରେ ଡାଟାଟାକୁ କ୍ଲାସିଫାଏ କରୁଛନ୍ତି, ସେଟାକୁ ଆମେ କ'ଣ କହିବା? ସେଟାକୁ ଆମେ କହିବା ନୋମିନାଲ୍ ସ୍କେଲ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। An empowering school will promote which of the following qualities the most in its teacher? Competitive aptitude, tendency to experiment, memory, discipline nature. ତାହେଲେ ଗୋଟେ ଏମ୍ପାୱାରିଂ ସ୍କୁଲ ସେଟା କ'ଣ ପ୍ରମୋଟ୍ କରିବ ନା ପ୍ରତିଯୋଗୀମୂଳକ ମନୋଭାବ ନା ପରୀକ୍ଷଣ ମନୋଭାବ, ଟେଣ୍ଡେନ୍ସି ଟୁ ଏକ୍ସପେରିମେଣ୍ଟ। ଠିକ୍ ଅଛି, ତାପରେ next question, which of the following is not a developmental task of adolescent according to Havighurst? ହାଭିଗଷ୍ଟଙ୍କ ମତ ଅନୁସାରେ କେଉଁଟା ଆଡୋଲସେଣ୍ଟ ମାନଙ୍କର ଗୋଟେ ଡେଭଲପମେଣ୍ଟାଲ ଟାସ୍କ ନୁହଁ? Accepting one's physique, developing social acceptable behavior, preparing for marriage and life, family life, learning sex differences. ଏଇଟା ନୁହଁ। ତାପରେ question, who said yoga is the identification of self, yoga is the identification of self with divinity? ତାହେଲେ କାହା ମତରେ ଯୋଗ ହେଉଛି ଦିବ୍ୟସତ୍ତା ସହିତ ବ୍ୟକ୍ତି ସତ୍ତାର ପରିଚୟ ପ୍ରତିଷ୍ଠା? ତାହେଲେ ଅପସନ୍ ଦେଖନ୍ତୁ କ'ଣ ଦେଲା। ଅପସନ୍ ଦେଲା ଏଠି ରବୀନ୍ଦ୍ରନାଥ ଟାଗୋର, ତାପରେ ଦେଲା ମହାତ୍ମା ଗାନ୍ଧୀ, ଶ୍ରୀ ଅରବିନ୍ଦ, ପତଞ୍ଜଳି। ତାହେଲେ ଏଠି ଆମର ରାଇଟ୍ ଆନ୍ସର୍ ହେବ ଶ୍ରୀ ଅରବିନ୍ଦଙ୍କ ମତରେ। ତାପରେ ଯିବା next question. Teachers of gifted children need some particular qualities: be intellectually curious, do not have variety of interest, not willing to accept unusual and diverse question, not to be systematic. ତାହେଲେ ଅପସନ୍ ଏଇଟା କେଉଁଟା କ'ଣ ସେମାନେ କ୍ୱାଲିଟି ଥିବ? ବି ଇଣ୍ଟେଲେକ୍ଚୁଆଲି କ୍ୟୁରିୟସ୍ ହେଇଥିବେ। ତାହେଲେ ଦେଖ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। According to RTE 2009, according to RTE 2009, how should children with special needs study? ତାହେଲେ ଯେଉଁମାନେ ଚିଲଡ୍ରେନ୍ ୱିଥ୍ ସ୍ପେଶିଆଲ ନିଡ୍, ଆମ CWSN children ମାନେ କିପରି ପଢ଼ିବେ? In inclusive education setup with provision to cater to their individual needs. ତାହେଲେ ଏଇଟା ହେଉଛି ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Backward and dull retarded children are generally to have an IQ between. ଦେଖନ୍ତୁ, IQର କ୍ୱେଶ୍ଚନ୍ ଓଟିଇଟିରେ ମଷ୍ଟ ଆସିବ। କେଉଁଠି IQ calculate କରିବାକୁ ପଚାରିପାରେ, କେଉଁଠି ଏମିତି ପଚାରିଥିବ, IQ ଦେଇଥିବ, ତାହେଲେ ଆମର କ'ଣ ସେଟା ମାନେ କେଉଁଠି ଦେଇଥିବ ମେଣ୍ଟାଲି ରିଟାର୍ଡେଡ଼, କେଉଁଠି ଗିଫ୍ଟେଡ଼, କେଉଁଠି କ୍ରିଏଟିଭ୍, କାହାର ଆଇକ୍ୟୁର ରେଞ୍ଜ ପଚାରିଥିବ, କିନ୍ତୁ ଆଇକ୍ୟୁରୁ କ୍ୱେଶ୍ଚନ୍ ନିଶ୍ଚିତ ଆସିବ। ତାହେଲେ ଦେଖନ୍ତୁ, ଯଦି ସେମାନେ ମେଣ୍ଟାଲି ରିଟାର୍ଡେଡ଼ ଅଛନ୍ତି, ବ୍ୟାକୱାର୍ଡ଼ ଅଛନ୍ତି, ଡଲ୍ ଅଛନ୍ତି, ତାହେଲେ ସେମାନଙ୍କର IQ ଥିବ 60ରୁ 70। ତାପରେ ଯିବା next question. Which step could be taken to give emphasis from teaching to learning? ତାହେଲେ ଯଦି ଚାଇଲ୍ଡ ସେଣ୍ଟର୍ଡ ପେଡାଗୋଜିକୁ ଆମେ ଆଡପ୍ଟ କରିବା, ଦେନ୍ ଆମର ଟିଚିଂ ଟୁ ଲର୍ଣ୍ଣିଂ, ଆମର ଶିକ୍ଷାଟାରୁ ଆମେ ଟିଚିଂକୁ ଲର୍ଣ୍ଣିଂକୁ ଆମେ ଏମ୍ଫାସିସ୍ ଦେଇ ଗୁରୁ ମାନେ ସିଫ୍ଟ କରିପାରିବା। ଠିକ୍ ଅଛି। ତାପର question, which is not a component of core curriculum? Duty towards constitution, study of foreign culture and tradition, protection of environment, scientific temper. କେଉଁଟା ମାନେ ଆମର ଗୋଟେ କୋର୍ ନୁହଁ ବା ଗୋଟେ ଇମ୍ପୋର୍ଟାଣ୍ଟ ନୁହଁ? ତାହେଲେ ଦେଖ, ଗୋଟେ ଉପାଦାନ ନୁହେଁ ଦେଇଛି। ତାହେଲେ ବିଦେଶର ସଂସ୍କୃତି ବା ଫରେନ୍ କଲଚରକୁ, ଟ୍ରାଡ଼ିସନକୁ ଜାଣିବା, ସେଇଟା ଆମର କୋର୍ ନୁହଁ। ଠିକ୍ ଅଛି, ତାହେଲେ ଅପସନ୍ ବି। ତାପରେ ଯିବା next question. Which is not a projected teaching aid? କେଉଁଟା ପ୍ରୋଜେକ୍ଟେଡ୍ ଟିଚିଂ ଏଡ୍ ନୁହଁ? Slide projector, blackboard, overhead projector, epidiascope. ତାହେଲେ ଏଇଟା ବହୁତ ଇଜି କ୍ୱେଶ୍ଚନ୍, ଆମେ ଏଇଟା ବହୁତ ଥର ଡିସ୍କସନ୍ କରିଛନ୍ତି। ବ୍ଲାକ୍ ବୋର୍ଡ଼ ହେଉଛି ନନ୍ ପ୍ରୋଜେକ୍ଟେଡ୍ ଏଡ୍। ତାହେଲେ କେଉଁଟା ପ୍ରୋଜେକ୍ଟେଡ୍ ଏଡ୍, କେଉଁଟା ନନ୍ ପ୍ରୋଜେକ୍ଟେଡ୍ ଏଡ୍, ସେଇଟା ମଧ୍ୟ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିପାରିବ। How can the internal consistency be measured? ତାହେଲେ ଇଣ୍ଟରନାଲ୍ କନସିଷ୍ଟେନ୍ସିକୁ ଆମେ କିପରି ମେଜର୍ କରିପାରିବା?
ଆମକୁ ତାହେଲେ କିଛିଟା ଆମକୁ ଦେଇଛି, ଯେମିତି ଦେଲା ସବୁ ମେଥଡ଼ ଗୁଡ଼ା, କେଉଁ ମେଥଡ଼ଟାକୁ ଆମକୁ ଚୁଜ୍ କରିବା ପାଇଁ ପଡ଼ିବ? ତାହେଲେ ଦେଖ କ'ଣ ହେବ। ଅପସନ୍ ଦେଲା anecdotal record method, test retest method, split hat method, ଏଇଟା ହେଉଛି ତାପରେ ନନ୍ ଅଫ୍ the above. ତାହେଲେ ଆମେ ଜାଣିଛନ୍ତି, ଯେତେବେଳେ ଆମେ ଗୋଟେ ଇଣ୍ଟରନାଲ୍ କନସିଷ୍ଟେନ୍ସିକୁ ମେଜର କରିବାକୁ ଚାହୁଁଛନ୍ତି, ସେତେବେଳେ ଅର୍ଦ୍ଧକରଣ ପଦ୍ଧତି ବା ସ୍ପ୍ଲିଟ୍ ହାଫ୍ ମେଥଡ଼କୁ ବ୍ୟବହାର କରିବା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is the characteristic of a learning disabled children? ତାହେଲେ କେଉଁଟା ଗୋଟେ ଲର୍ଣ୍ଣିଂ ଡିଜାବଲ୍ଡ ଚିଲଡ୍ରେନ୍ର କ୍ୟାରେକ୍ଟରିଷ୍ଟିକ୍? ମିସରିଡ୍ସ ନମ୍ବର, ଠିକ୍ ଅଛି, କ୍ୟାରେକ୍ଟରିଷ୍ଟିକ୍। ରିଭର୍ସ ଲେଟର୍, ଏଇଟା ବି ହେଇପାରେ। ଆଡ୍ ଲେଟର୍ସ, ଠିକ୍ ଅଛି। Then all of the above. ତାହେଲେ option D, all of the above. ତାପରେ emotion is originated through habit, instinct, physical development, formation of concept. ତାହେଲେ ଇମୋସନ୍ କିପରି ସୃଷ୍ଟି ହୁଏ? ତାହେଲେ ଇମୋସନ୍ ହେଉଛି ଆମର ଗୋଟେ ଭିତରୁ, ନିଜ ଭିତରୁ ଗୋଟେ ସୃଷ୍ଟି ହୁଏ, ଯେଉଁଟାକୁ ଆମେ କହିଥାନ୍ତି ସହଜାତ ପ୍ରବୃତ୍ତି ବା ଇନଷ୍ଟିଙ୍କ୍ଟ। ତାପର question, growth is the multiplication of cells as growth in height and weight, while development refers to the change in organization at organism as a whole. Who said that? ଏଇଟା କିଏ ଡେଫିନେସନଟା ଦେଇଥିଲେ? ତାହେଲେ ଡେଫିନେସନ୍ ଟାଇପ୍ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, OTET ହଉ କି ଓଷ୍ଟେଟ୍ ହଉ। ଯେମିତି ଓଷ୍ଟେଟ୍ରେ ପଡ଼ୁଥିଲା, ଏଠି ମଧ୍ୟ ପଡ଼ିବ। ଏଇଟା ଆନ୍ସର୍ ହେବ ଇଭି ହଲକ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଗୋଟେ ମିନିଟ୍। ହଁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Which of the following is not a principle of constructivist learning? Learners construct knowledge for themselves. Learning is a constructive process. Learning is a social activity. The teacher try to arrive at a solution of the problem in the classroom. ତାହେଲେ କେଉଁଟା ନୁହେଁ? ତାହେଲେ ଅପସନ୍ ଡି, ଟିଚର ସଲ୍ୟୁସନ୍ ପାଖକୁ ଆସିବେନି। ଟିଚର ଷ୍ଟୁଡେଣ୍ଟମାନଙ୍କୁ କେବଳ ଗାଇଡ଼ କରିବେ, ଫ୍ୟାସିଲିଟେଟ୍ କରିବେ ଷ୍ଟୁଡେଣ୍ଟ ଲର୍ଣ୍ଣିଂକୁ। ଷ୍ଟୁଡେଣ୍ଟ କନକ୍ଲୁଜନ୍ ପାଖକୁ ବା ସଲ୍ୟୁସନ୍ ପାଖକୁ ଆସିବ। At adolescence, the head of the child is about. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବାର୍ଥରୁ ଆସିବ, 6 ବର୍ଷ ବେଳକୁ କେତେ ହେଡ଼୍ ଆମର କେତେ ଗ୍ରୋଥ୍ କରିଥାଏ। ଏଇଟା ଦେଇଛି ଆଡୋଲସେନ୍ସ ବେଳକୁ କେତେ ଗ୍ରୋଥ୍ ହେଇଥାଏ ହେଡ଼୍ର। ତାହେଲେ option A, 1/4 of the body, 1/8 of the body, 1/5 of the body, 1/6 of the body. ତାହେଲେ ଏଇଟା କ'ଣ ହେବ? 1/6 of the body. କିନ୍ତୁ କେତେଟା ଜାଗାରେ ଏଇଟା 1/4 of the body ମଧ୍ୟ ଅଛି। ତାହେଲେ ଏଇଟା ଆମେ ଟିକେ କନଫ୍ୟୁଜନରେ ଥିବା, 1/4, 1/6। Signal learning is commonly known as. Signal ଲର୍ଣ୍ଣିଂକୁ କ'ଣ କୁହାଯାଏ? Operant conditioning, classical conditioning, verbal associate learning, chain learning. ତାହେଲେ ଦେଖ, ସିଗ୍ନାଲ ଲର୍ଣ୍ଣିଂକୁ ଆମେ କ'ଣ କହନ୍ତି ପଚାରୁଛି, ଆଉ କ'ଣ କମନଲି ଆମେ କହିପାରିବା? ତାହେଲେ ଏଇଟାକୁ କ'ଣ କୁହାଯିବ ସିଗ୍ନାଲ ଲର୍ଣ୍ଣିଂକୁ? ଭର୍ବାଲ ଆସୋସିଏଟ୍ ଲର୍ଣ୍ଣିଂ। ଠିକ୍ ଅଛି। ତାହେଲେ ଏଇଠି ସରିଗଲା 2021ର କ୍ୱେଶ୍ଚିନ୍। ୟା ପୂର୍ବରୁ ଆମେ କଭର୍ କରିଦେଇଥିଲେ 2018-19ର। ତାହେଲେ ଆଜି ଆମର ପୁରା overally child development and pedagogy complete ହେଇଗଲା। ଏହାପରେ ଆମେ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ଓଡ଼ିଆ ପେଡ଼ାଗୋଜି, ଇଂଲିଶ ପେଡ଼ାଗୋଜିକୁ ମଧ୍ୟ କମ୍ପ୍ଲିଟ୍ କରିଦେବା। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ୟାପରେ ଆମେ ଆହୁରି ସବୁ ଚାପ୍ଟରର ଫେଜ୍ ୱାଇଜ୍ କମ୍ପ୍ଲିଟ୍ କରିବା। ଠିକ୍ ଅଛି, thank you.